Hello student, welcome back to our YouTube channel Raj Online Coaching Center. So student, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ପଢ଼ିବା ଆମର ଷଷ୍ଠ ଶ୍ରେଣୀର ଗଣିତ ବହିର ପ୍ରଥମ ପାଠ। ତ ଆମର ଷଷ୍ଠ ଶ୍ରେଣୀର ଗଣିତ ବହିର ପ୍ରଥମ ପାଠର ନାମ କ'ଣ ନା ଏହାର ନାମ ହେଉଛି ସଂଖ୍ୟାମାନଙ୍କୁ ଜାଣିବା। ତ ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଏହି ସଂଖ୍ୟାମାନଙ୍କୁ ଜାଣିବା, ଏହି ପାଠକୁ ପଢ଼ିବା ଅତି ସୁନ୍ଦର ଭାବରେ। ଆଜିର ଏହି ଭିଡ଼ିଓରେ ଆମେ 1 କୋଟି ନମ୍ବର ବା 1 କୋଟି ସଂଖ୍ୟା ପର୍ଯ୍ୟନ୍ତ କେମିତି ଗଣିବା, କେମିତି ପଢ଼ିବା, କେମିତି ଲେଖିବା, ସେହି ବିଷୟରେ ଜାଣିବା। ଆମର ପୂର୍ବବର୍ତ୍ତୀ କ୍ଲାସ୍ ବା ଆମର ପଞ୍ଚମ ଶ୍ରେଣୀରେ ଆମେମାନେ 1 ଲକ୍ଷ ପର୍ଯ୍ୟନ୍ତ ନମ୍ବରକୁ କେମିତି ଗଣିବା, କେମିତି ଲେଖିବା, ସେହି ବିଷୟରେ ଜାଣିସାରିଛେ। ଆଉ ଆଜି ବା ଆମର ଷଷ୍ଠ ଶ୍ରେଣୀର ଗଣିତ ବହିର ପ୍ରଥମ ପାଠ, ଯାହାର ନାମ ହେଉଛି ସଂଖ୍ୟାମାନଙ୍କୁ ଜାଣିବା, ଏହି ପାଠରେ 1 କୋଟି ପର୍ଯ୍ୟନ୍ତ ନମ୍ବରମାନଙ୍କୁ ଗଣିବା, ଲେଖିବା ଶିଖିବା। ଠିକ୍ ଅଛି, ପଢ଼ିବା ଚଲୋ। ଆଚ୍ଛା, ଆମେ ପୂର୍ବରୁ ସଂଖ୍ୟା ସହିତ ପରିଚିତ ହୋଇଛୁ। ଆମେ ପୂର୍ବରୁ ସଂଖ୍ୟା ସହିତ ପରିଚିତ ଅଛୁ ନା ନାହିଁ? ହଁ, ଆମେ ଜାଣିଛେ। କେତେ ପର୍ଯ୍ୟନ୍ତ ଆମେ ଜାଣିଛେ ନା 1 ଲକ୍ଷ ପର୍ଯ୍ୟନ୍ତ ଆମେ ଜାଣିଅଛେ। ବସ୍ତୁ ଗୁଡ଼ିକୁ ଗଣିବାରେ ଆମେ ସଂଖ୍ୟା ବ୍ୟବହାର କରିଥାଉ। ଆମେ ଏ ସଂସାରରେ ଯେତେ ସବୁ, ଏ ପୃଥିବୀରେ ଯେତେ ସବୁ ବସ୍ତୁ ଦେଖୁଛେ, ସେ ବସ୍ତୁ ଗୁଡ଼ିକୁ ଗଣିବା ପାଇଁ ଆମେ ସଂଖ୍ୟାମାନଙ୍କୁ ବ୍ୟବହାର କରିଥାଉ। ଯେମିତିକି ମୋ ପାଖରେ ଏଇନା କିବୋର୍ଡ଼ ଗୋଟେ ଅଛି, ଦେଖ। ତ ଏଠି କିବୋର୍ଡ଼ ଅଛି। ମୋତେ ଜଣେ ସପୋଜ ପଚାରେ ଯେ ସାର୍, ଏଠି କି କେତେଟା ଅଛି? କ'ଣ ପଚାରେ ନା କି କେତେଟା ଅଛି? ତାହେଲେ ମୁଁ କେମିତି କହିବି ନା ମୋତେ ପ୍ରଥମେ ଗଣିବାକୁ ପଡ଼ିବ। ଯେମିତି ମୁଁ ଗଣିବି 1, 2, 3, 4, 5, 6, 7, ଏମିତି ଗଣି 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 ଯିବି। ତାହେଲେ ମୁଁ କେତେଟା କହିବି ଯେ ଏଠି 108ଟା କି ଅଛି। କେତେଟା କହିବି? 108ଟା କି ଅଛି ବୋଲି କହିବି। ଆଚ୍ଛା, ଠିକ୍ ସେହିଭଳି ମୋତେ ଜଣେ ଯଦି ପଚାରେ ଯେ ସାର୍, ଏଠି ଫୁଲ କେତେଟା ଅଛି ବା ଫ୍ଲାୱାର୍ସ କେତେଟା ଅଛି, ତାହେଲେ ମଧ୍ୟ ମୁଁ କ'ଣ କରିବି ନା କାଉଣ୍ଟ କରିବି। ତ କେମିତି କାଉଣ୍ଟ କରିବି ନା 1, 2, 3, 4, 5, 6, 7, 8, 9। କେତେଟା ନା 9। ତ ଏଠି 9 ଫ୍ଲାୱାର୍ସ ଅଛି ବୋଲି ମୁଁ କହିବି ବା ନଅଟି ଫୁଲ ଅଛି ବୋଲି ଏଠାରେ ମୁଁ କହିବି। ତ ଯେତେ ସବୁ ବସ୍ତୁ ଅଛି, ସେଇ ବସ୍ତୁ ଗୁଡ଼ିକୁ ଗଣିବା ପାଇଁ ଆମେ କ'ଣ କରିଥାଉ ନା ସଂଖ୍ୟା ବ୍ୟବହାର କରିଥାଉ। ଠିକ୍ ଅଛି। ତ ସେହିପରି ଦୁଇଟି ଡାଲାରେ ଥିବା ଜିନିଷ ଗୁଡ଼ିକ ମଧ୍ୟରେ କେଉଁଠାରେ ବେଶୀ ଓ କେଉଁଠାରେ କମ୍ ପରିମାଣର ଜିନିଷ ଅଛି, ତାହା ଜାଣିବା ପାଇଁ ମଧ୍ୟ ଆମେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ତ ସପୋଜ ମନେକର ଆମ ପାଖରେ ଦୁଇଟା ଡାଲା ଅଛି, ଠିକ୍ ଅଛି, ଗୋଟେ ଡାଲା ଅଛି। ତ ମୋର ଚିତ୍ରଟି ବେଶୀ ଭଲ ନାହିଁ, ତ ତୁମେ ବୁଝିବା ପାଇଁ ଜଷ୍ଟ ଦେଖ। ଓକେ, ତ ଏଇ ସପୋଜ ଆମେ ଡାଲା ଦୁଇଟା ଅଛି, ୟାକୁ ଆମେ କହିବା ଏ ଡାଲା, ୟାକୁ କହିବା ଆମେ ବି ଡାଲା, ହେଲା। ତ ଏଠି କିଛି ଜିନିଷ ଅଛି, ହେଲା, ଏଠି କିଛି ଜିନିଷ ଅଛି ବା ଏଠି କିଛି ଲଡ଼ୁ ଅଛି, ସପୋଜ କିଛି ଲଡ଼ୁ ଅଛି, ହେଲା। ମୁଁ ଯଦି ତୁମକୁ ପଚାରିବି ଯେ କେଉଁ ଡାଲାରେ, ଡାଲା ଏରେ ଅଧିକ ଲଡ଼ୁ ଅଛି ନା ଡାଲା ବିରେ ଅଧିକ ଲଡ଼ୁ ଅଛି, ତାହେଲେ ତୁମେ କ'ଣ କହିବ? ତୁମେ କହିବ ଯେ ସାର୍, ଆମେ ଫାଷ୍ଟ ଗଣିବୁ। ତ 1, 2, 3, 4, ଏଠି 4 ଅଛି। ଆଚ୍ଛା, ଏଠି କେତେଟା ଅଛି? 1, 2, 3, 4, 5, 6, 7, 8 ଅଛି, ମାନେ ଏଠି 8 ଲଡ଼ୁ ଅଛି। ତମେ କହିବ ସାର୍, ଚିତ୍ର ବିରେ ବା ଡାଲା ବିରେ ଅଧିକ ଲଡ଼ୁ ଅଛି। ମୁଁ କହିବି କେମିତି ଜାଣିଲ? ତୁମେ କହିବ ସାର୍, ଗଣିକି ଜାଣିଲୁ। ତ ତାମାନେ ଆମେ ଦୁଇଟା ଡାଲା ଯଦି ଆମ ପାଖରେ ଅଛି, ତାକୁ କମ୍ପାରିଜନ୍ କରିବା ପାଇଁ ବା ଗଣିବା ପାଇଁ, କେଉଁଠାରେ ଅଧିକ ଜିନିଷ ଅଛି ତାହା ଜାଣିବା ପାଇଁ ଆମେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ଠିକ୍ ଅଛି। ତ ତୁମେ କେଉଁ କେଉଁ ପରିସ୍ଥିତିରେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଅ, ତାହାର ଦୁଇଟି ଉଦାହରଣ ଦିଅ। ତ ଆହୁରି କେଉଁ କେଉଁ ପରିସ୍ଥିତିରେ ଆମେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ? ତ ଆମେ ଯେମିତିକି ପଶୁ ପକ୍ଷୀମାନଙ୍କୁ ଗଣିବା ପାଇଁ ଆମେ ବ୍ୟବହାର କରିଥାଉ ସଂଖ୍ୟା। ଆମେ ଜନସଂଖ୍ୟା ଗଣିବା ପାଇଁ ଆମେ ବ୍ୟବହାର କରିଥାଉ ସଂଖ୍ୟା। ସପୋଜ ଆମର ଗାଡ଼ି କେତେଟା ରଖାହେଇଛି ଗୋଟେ ଜାଗାରେ, ସେ ଗାଡ଼ିକୁ ଗଣିବା ପାଇଁ ଆମେ କ'ଣ ବ୍ୟବହାର କରିଥାଉ? ସଂଖ୍ୟା ବ୍ୟବହାର କରିଥାଉ। ମନେକର ଆମ ଚକୋଲେଟ୍ କିଣିଲେ, ତ ଚକୋଲେଟ୍ 10ଟା ଦିଅ ବୋଲି କହୁଛେ, ସେ 10ଟା ଚକୋଲେଟ୍, ତାକୁ ଗଣିବା ପାଇଁ ଆମେ ସଂଖ୍ୟାର ବ୍ୟବହାର କରିଥାଉ, ହଁ ନା ନାଇଁ? ବହୁତ ସବୁ ଏକ୍ଜାମ୍ପଲ୍ ଏମିତି ହେଇପାରିବ, ହେଲା। ଆଚ୍ଛା, ତ ଅଧିକ ସଂଖ୍ୟକ ଜିନିଷ ଗଣିବା ବେଳେ ସାଧାରଣତଃ ଆମେ ବଡ଼ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ଆମେ ଅଧିକ ସଂଖ୍ୟକ ଜିନିଷ ଗୁଡ଼ିକ ଗଣିବା ପାଇଁ ସାଧାରଣତଃ ବଡ଼ ନମ୍ବର ବ୍ୟବହାର କରିଥାଉ, ଯେମିତିକି 1 ଲକ୍ଷ, 2 ଲକ୍ଷ, 10 ଲକ୍ଷ, 1 କୋଟି, 2 କୋଟି, 10 କୋଟି ଏମିତି ବ୍ୟବହାର କରିଥାଉ। ଯେପରିକି ଘର ତିଆରି କରିବା ବେଳେ ଆବଶ୍ୟକ ପଡ଼ୁଥିବା ଇଟା ସଂଖ୍ୟା, ଗୋଟିଏ ଟ୍ରକରେ ବୋଝେଇ ହୋଇଥିବା କମଳା ସଂଖ୍ୟା, ତୁମ ବ୍ଲକ ଓ ଜିଲ୍ଲାରେ ଲୋକଙ୍କର ସଂଖ୍ୟା। ତ ଯେମିତିକି ମନେକର ଗୋଟିଏ ଘର ତିଆରି ହେବ, ତ ଘରେ କେତେ ଇଟା ଲାଗିବ? କ'ଣ 100 200 ଇଟା ଲାଗିବ? ନାଇଁ, ହଜାର ହଜାର ଇଟା ଲାଗିବ, ଲକ୍ଷ ଲକ୍ଷ ଇଟା ଲାଗିବ, ଯଦି ବଡ଼ ବିଲ୍ଡିଂ ହେଇଥିବ ସିଏ, ହଁ ନା? ତ ଆମେ ତାକୁ ଗଣିବା ପାଇଁ କ'ଣ ବ୍ୟବହାର କରିଥାଉ ନା ବଡ଼ ବଡ଼ ସଂଖ୍ୟାକୁ ବ୍ୟବହାର କରିଥାଉ। ଠିକ୍ ସେଭଳି ଗୋଟିଏ ଟ୍ରକ୍ରେ ବୋଝେଇ ନେଇଥିବା କମଳା, ସବୁ ଗୋଟିଏ ଟ୍ରକ୍ଟି ଅଛି, ସେ ଟ୍ରକ୍ରେ କମଳା ଭରି ହେଇଛି, ତାକୁ ଗଣିବା ପାଇଁ ମଧ୍ୟ ଆମେ କ'ଣ କରିବା ନା ସଂଖ୍ୟାର ବ୍ୟବହାର କରିବା, ବଡ଼ ବଡ଼ ସଂଖ୍ୟାର ବ୍ୟବହାର କରିବା। ଠିକ୍ ସେଇଭଳି ଆମର ବ୍ଲକରେ କେତେ ଲୋକ ସଂଖ୍ୟା ଅଛନ୍ତି, ତାକୁ ମଧ୍ୟ ଗଣିବା ପାଇଁ ଆମେ ବଡ଼ ସଂଖ୍ୟାର ବ୍ୟବହାର କରିବା। ବୁଝିଲା? ଆଚ୍ଛା, ତ ଏଇଠି ଦେଖ ନା, ପାଞ୍ଚ ଜଣ ଲୋକଙ୍କର ସେମାନଙ୍କର ଜମା ଖାତାରେ କେତେ ଟଙ୍କା ରଖିଥିଲେ ତାହା ତଳେ ଦିଆଯାଇଛି। ତଳେ କ'ଣ ଦିଆହେଇଛି ନା 5 ଜଣ ବ୍ୟକ୍ତିଙ୍କର ନାମ ଦିଆହେଇଛି ଏବଂ ସେମାନେ ତାଙ୍କର ଜମା ଖାତା ବା ତାଙ୍କର ପାସବୁକ୍ରେ କେତେ ଟଙ୍କା ରଖିଥିଲେ ସେଇ ବିଷୟରେ ଆମକୁ ସୂଚନା ପ୍ରଦାନ କରାଯାଇଛି। ହେଲା ତ, ଯେମିତିକି ମହେଶ ବାବୁ। ମହେଶ ବାବୁ କେତେ ଟଙ୍କା ରଖିଥିଲେ ନା ତୁମେ କହିବ ସାର୍, ଏଇଟା ୱାନ୍ରେ ପାଞ୍ଚଟା ଶୂନ ଦିଆହେଇଛି, ମାନେ ତୁମେ ଲକ୍ଷେ ଟଙ୍କା ନାଇଁ। ଆଚ୍ଛା, ତ ଏତେ କମ୍ପ୍ଲେକ୍ସରେ ପଢ଼ିବା ତ ପାରିବାନି ଆମେ ସବୁ ଜାଗା, ହଁ ନା ନାଇଁ? ତ ୟାକୁ ସର୍ଟକଟ୍ କରିବା ପାଇଁ ଆମେ କେମିତି ପଢ଼ିବା ନା କମା ଦେଇ ଦେଇ ପଢ଼ିବା। କେମିତି ପଢ଼ିବା? କମା ଦେଇ ଦେଇ ପଢ଼ିବା। ତ କମା କେମିତି ଦେବା? ପ୍ରଥମେ ତିନିଟା ନମ୍ବରକୁ ଛାଡ଼ିବା, ତାପରେ ଦୁଇଟା ଦୁଇଟା ନମ୍ବରକୁ ଛାଡ଼ିକି ଆମେ କମା ଦେବା। ଯେମିତିକି ପ୍ରଥମେ ତିନିଟା, 1, 2, 3। ତ ଏ ତିନିଟା ନମ୍ବରକୁ ଛାଡ଼ିଲେ ଗୋଟେ ଜାଗାରେ କମା ଦେଲେ। ତାପରେ ଦୁଇଟା ନମ୍ବର ଛାଡ଼ିବା, 1, 2, ତ କମା ଦେଲେ। ତ ଇଏ କେତେ ନା ଇଏ ହେଉଛି 1 ଲକ୍ଷ। କେତେ ଇଏ ନା 1 ଲକ୍ଷ ହେଲା। ଆଚ୍ଛା, ଠିକ୍ ସେହିଭଳି ଦେଖିଲ, ମହେଶଙ୍କ ପାଖରେ କେତେ ଅଛି? 1 ଲକ୍ଷ ଟଙ୍କା ଅଛି। ତ ସୁଖବିନ୍ଦରଙ୍କ ପାଖରେ କେତେ ଟଙ୍କା ଅଛି? ୟାକୁ ମଧ୍ୟ କମା ଦେବା। ତ ତିନିଟା ନମ୍ବର ଛାଡ଼ିକି କମା ଦେଲେ, ଦୁଇଟା ନମ୍ବର ଛାଡ଼ିକି କମା ଦେଲେ। ତ ତାଙ୍କ ପାଖରେ, ସୁଖବିନ୍ଦର ପାଖରେ କେତେ ଟଙ୍କା ଅଛି? 4,56,349 ଟଙ୍କା ଅଛି। ଠିକ୍ ଅଛି। ଠିକ୍ ସେଭଳି ସରିତା ପାଖରେ କେତେ ଟଙ୍କା ଅଛି ନା ତିନିଟା ସଂଖ୍ୟା ଛାଡ଼ିକି କମା ଦେବା, ତାପରେ ଦୁଇଟା ସଂଖ୍ୟା ଛାଡ଼ିକି କମା ଦେବା, ତାହେଲେ 2,80,593 ଟଙ୍କା ଅଛି। ଠିକ୍ ସେଭଳି ରଙ୍କନାଥଙ୍କ ପାଖରେ କେତେ ଟଙ୍କା ଅଛି ନା ତିନିଟା ନମ୍ବର ଛାଡ଼ିବା, କମା ଦେବା, ଦୁଇଟା ନମ୍ବର ଛାଡ଼ିକି କମା ଦେବା, ତ 3,50,000 ଟଙ୍କା ଅଛି। ଠିକ୍ ଅଛି। ଠିକ୍ ସେଭଳି ଜମିଲଙ୍କ ପାଖରେ କେତେ ଟଙ୍କା ଅଛି ନା ତିନିଟା ନମ୍ବର ଛାଡ଼ିକି କମା ଦେବା, ଦୁଇଟା ନମ୍ବର ଛାଡ଼ିକି କମା ଦେବା, ତ 1,87,532 ଟଙ୍କା ଅଛି। ଆଚ୍ଛା, ତ ଷ୍ଟୁଡେଣ୍ଟ, ମୁଁ ଯଦି ତୁମମାନଙ୍କୁ ପ୍ରଶ୍ନ କରେ ଯେ ତୁମେ କ'ଣ ଦେଖିକି କହିପାରୁଛ ଯେ କାହାର ପଇସା ସବୁଠାରୁ ଅଧିକ ଅଛି ବା କାହାର ବ୍ୟାଙ୍କରେ, କାହାର ଆକାଉଣ୍ଟରେ ସବୁଠାରୁ ଅଧିକ ଟଙ୍କା ଅଛି, ତୁମେ କହିପାରିବ ନା ନାହିଁ? ତୁମେ କହିବ, ହଁ ସାର୍, ଏ ଗୋଟେ କ'ଣ କୋଶ୍ଚିନ୍ କରୁଛନ୍ତି, ସେ ଅଧିକ ଟଙ୍କା କାହା ପାଖରେ ଅଛି ନା ସୁଖବିନ୍ଦରଙ୍କ ପାଖରେ ଅଛି। କ'ଣ ପାଇଁ ନା ତା ପାଖରେ 4,56,349 ଟଙ୍କା ଅଛି। ଆଚ୍ଛା, ତ ଠିକ୍ ସେଇଭଳି ମୋତେ କହିଲ, କାଠାରେ ସବୁଠୁ କମ୍ ଟଙ୍କା ଅଛି? ତୁମେ କହିବ, ସାର୍, ମହେଶ ବାବୁଙ୍କ ପାଖରେ ସବୁଠୁ କମ୍ ଟଙ୍କା ଅଛି, ତାଙ୍କ ପାଖରେ ମାତ୍ର 1 ଲକ୍ଷ ଟଙ୍କା ଅଛି। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ କ'ଣ କରିବା ଆମେ ନା ଏଗୁଡ଼ିକୁ ଟିକେ ସଜାଡ଼ିକି ଲେଖିବା। ତ କେମିତି ସଜାଡ଼ିକି ଲେଖିବା? କାଠାରେ ଅଧିକ ପଇସା ଅଛି ତାଠାରୁ ଆରମ୍ଭ କରିବା ଏବଂ ତାକୁ ସଜାଡ଼ି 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 କାଠାରେ ସବୁଠୁ କମ୍ ପଇସା ଅଛି ସେମିତି ସଜାଡ଼ିକି ଲେଖି ଲେଖି ଯିବା, ଅର୍ଥାତ୍ ବଡ଼ରୁ ସାନ କ୍ରମରେ ସଜାଡ଼ିକି ଲେଖିବା। ହେଲା। ଆଚ୍ଛା, ପ୍ରଥମେ କାହା ପାଖରେ ଅଛି ନା ସୁଖବିନ୍ଦରଙ୍କ ପାଖରେ ଅଛି। ତ ପ୍ରଥମେ ଲେଖିବା ଆମେ 456349, ଆକୁ କମା ଦେଇଦେବା, ତ 4,56,349 ଟଙ୍କା। ତାପରେ କାହାର ପାଖରେ ଅଛି ନା ରଙ୍କନାଥଙ୍କ ପାଖରେ 3,50,000 ଟଙ୍କା ଅଛି। ତ ଏଠି ଲେଖିବା 3,50,000। ହେଲା, 1, 2, 3, ରେଡ଼ି। ଆଚ୍ଛା, ତାପରେ ଦେଖିଲ ସରିତା ପାଖରେ ଅଛି 2,80,593 ଟଙ୍କା, ନାଇଁ? ତ ଦେଖିଦେବା ତ ସରିତାର ତ 2,80,593। ଆଚ୍ଛା, ତାପରେ ଅଛି ଜମିଲ ପାଖରେ ଅଛି, ନାଇଁ? ତ ଜମିଲ ପାଖରେ କେତେ ଅଛି ନା 1,87,500 300, ସରି, 532 ଟଙ୍କା ଅଛି। ତାପରେ ମହେଶ ବାବୁଙ୍କ ପାଖରେ ସବୁଠୁ କମ୍, ଏକରେ ପାଞ୍ଚଟା ଶୂନ ବା 1 ଲକ୍ଷ ଟଙ୍କା ମାତ୍ର ଅଛି। ଠିକ୍ ଅଛି। ଆଚ୍ଛା, ନେକ୍ସଟ ପଢ଼ିବା। ଆଚ୍ଛା, ନେକ୍ସଟ ପଢ଼ିବା ପୂର୍ବରୁ ଦେଖ ପଦେ ଫାଷ୍ଟ ତ ଆମେ ଗୋଟେ ଜିନିଷ ଦେଖିଲେ ଯେ 1 ଲକ୍ଷ ହେଉଛି 10 ଅୟୁତ ସହିତ ସମାନ। 1 ଲକ୍ଷ 10 ଅୟୁତ ସହିତ ସମାନ। ଆଚ୍ଛା, କହିବେ ତୁମେ କେମିତି ସାର୍ 1 ଲକ୍ଷ 10 ଅୟୁତ ସହିତ ସମାନ? ତ 1 ଲକ୍ଷ, ଲକ୍ଷରେ କେତେଟା ପାଞ୍ଚ ଶୂନ ଦେଉଛି ଆମେ ନା ଲକ୍ଷରେ ଆମେ ପାଞ୍ଚଟା ଶୂନ ଦେଉଛେ, 1, 2, 3, 4, 5। ଆଚ୍ଛା, ଅୟୁତରେ ଆମେ କେତେଟି ଶୂନ ଦେଉଛେ? ଅୟୁତରେ ଆମେ ଚାରୋଟି ଶୂନ ଦେଉଛେ। ଅୟୁତରେ ମାନେ ଦେଖ, 10,000, ଅୟୁତ ମାନେ କେତେ? 10,000 ହେଲା। 10,000 କେତେଟା ଶୂନ ଦେଲେ ଆମେ? ଚାରୋଟି ଶୂନ ଦେଲେ, ଆମେ 1 ଅୟୁତ କହିଲେ। ଠିକ୍ ସେହିଭଳି ତ ତମେ ମନେକର ଆମେ ଦୁଇରେ ଚାରୋଟି ଶୂନ ଦେବା, ତାକୁ କେତେ କହିବା? 2 ଅୟୁତ ବୋଲି କହିବା। ତିନିରେ ଶୂନ ଦେଲେ 3 ଅୟୁତ ବୋଲି କହିବା। ଠିକ୍ ସେହିଭଳି ୟାକୁ କେତେ କହିବା? 10 ଅୟୁତ ବୋଲି କହିବା। ଓକେ, ତ ଠିକ୍ ସେହିଭଳି 100,000କୁ ମଧ୍ୟ ଆମେ ଲକ୍ଷେ କହିବା, 100,000। ଆଚ୍ଛା, ତ ହଜାର ଆମେ କେତେଟା ଶୂନ ଦେଉଛି? ତିନିଟା ଶୂନ ଦେଉଛି। ତ ମନେକର ଆମେ ଦୁଇରେ ତିନିଟା ଶୂନ ଦେଲେ, ତ ମାନେ ଇଏ କେତେ? 2000। ଠିକ୍ ସେହିଭଳି ଯଦି ଆମେ 100ରେ ତିନିଟା ଶୂନ ଦେବା, ତାମାନେ ସିଏ କେତେ ହେବ? ଏତେ କମ୍ପ୍ଲେକ୍ସ ନାହିଁ। ଏଠି ଦେଖ, ଏଠି 100ରେ ତମେ ତିନିଟା ଶୂନ, ତ ଇଏ ହେଉଛି କ'ଣ ନା 100,000। କ୍ଲିୟର? ରେଡ଼ି? ଆଚ୍ଛା, ନେକ୍ସଟ ଦେଖିବା। ନେକ୍ସଟ କ'ଣ ନା ଲକ୍ଷ୍ୟ କର, ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 99999 ବା 9999 ଟଙ୍କା।
ତ ସେଇଠି ଯଦି ଆମେ 1 ଯୋଗ କରିବା, ତାହେଲେ କ'ଣ ହେବ ତାହା ନା 10,000 ହେବ। ଆଉ ଏଇ ଯେଉଁ 10,000, ଇଏ ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ର ସଂଖ୍ୟା ବା ସାନ ସଂଖ୍ୟା। ଯଦି ତୁମକୁ ପ୍ରଶ୍ନ କରାଯିବ ଯେ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ, ତାହେଲେ ତୁମେ କ'ଣ କହିବ ନା 9। କ'ଣ କହିବ? 9। ଆଚ୍ଛା, ତୁମେ କହିବ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମାନେ କ'ଣ? ଏଇଟା ଏକ ଅଙ୍କ ମାନେ ଏଠି ଅଙ୍କ କେତେଟା ଅଛି ଦେଖିଲ? ଗୋଟିଏ ମାତ୍ର ଅଙ୍କ ଅଛି। ଗୋଟିଏ ମାତ୍ର ଅଙ୍କ ଅଛି ନା ନାହିଁ? ଆଚ୍ଛା, 1, 2, 3, 4, 5, 6, 7, 8, 9 ମଧ୍ୟରେ କିଏ ବଡ଼? ତ 9 ହେଉଛି ବଡ଼। ତେଣୁ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 9। ଠିକ୍ ସେଭଳି ଏକ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ର ସଂଖ୍ୟା 1। କେତେ? 1। 1 ପରେ କାହିଁକିନା 2, 3, 4 ଷ୍ଟାର୍ଟ ହେବ, ହେଲା। ତ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ର ସଂଖ୍ୟା ହେଉଛି 10। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ହେଉଛି ଦୁଇଟା 9। ଠିକ୍ ସେଭଳି ଦୁଇ ଅଙ୍କ ବିଶିଷ୍ଟ, ସରି, ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା, ବଡ଼ ସଂଖ୍ୟା ତିନିଟା 9। ତାପରେ ଠିକ୍ ସେଭଳି ଚାରି ଅଙ୍କ ପଚାରିଲେ ଚାରିଟା 9। ବାସ୍, ତୁମକୁ ଚାରିଟା 9 ଲେଖିଦେବାର ଅଛି, ହେଇଗଲା। ବା 9999 ହେଉଛି ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, ହେଲା। ତ ସେହିପରି ପାଞ୍ଚ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ସହ ଯୋଗ କଲେ ଯୋଗଫଳ କେତେ ହେବ? ତ ଆମେ କ'ଣ କରିବା ନା ପାଞ୍ଚ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ନେବା। ତ 1, 2, 3, 4, 5, ମାନେ କେତେ ଯୋଗ କରିବା ଆମେ ନା 1 ଯୋଗ କରିବା। ତ ଏଠି କେତେ ହେବ ନା ତ 1, 2, 3, 4, 5, 6। ତ ଏ ଛଅ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ର ସଂଖ୍ୟା ହେବ। ଆଚ୍ଛା, ଏ ଛଅ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ର ସଂଖ୍ୟା କେତେ ନା ଏଠି କମା ଦେଇଦେବା, ଏଠି କମା ଦେଇଦେବା। ତ ଏ ହେଉଛି 1 ଲକ୍ଷ। କେତେ? ଏ ହେଉଛି 1 ଲକ୍ଷ, ହେଲା। ଆଚ୍ଛା, ତ ଏବେ କ'ଣ ରହିଛି ନା ଛଅ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ 1 ଯୋଗ କଲେ ତାହା କେତେ ହେଲା କହ। ତ ଛଅ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ମାନେ ଛଅ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ ନା 1, 2, 3, 4, 5, 6। ତ ଏଠି କ'ଣ କରିବା ନା କମା ଦେଇଦେବା। କମା ଦେଲେ 9,99,999। ଏଇଥିରେ ଯଦି ଆମେ 1 ଯୋଗ କରିବା, ମାନେ +1 କରିଦେଲେ ହେଲା, ତ କେତେ ହେବ ନା 0, 2, 3, 4, 5, 6, 7। ତ ଇଏ ହେବ ସାତ ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା। ତ କମା ଦେଇଦେବା, କେତେ ହେବ ଇଏ ନା 3, 2। ତ ଇଏ ହେଉଛି କେତେ ନା 10 ଲକ୍ଷ ହେଇଗଲା। କେତେ ହେଇଗଲା? 10 ଲକ୍ଷ ହୋଇଗଲା, ହେଲା। ତ ତଳେ ଦିଆଯାଇଥିବା ଭଳି ତୁମ ଖାତାରେ ଲେଖି ଖାଲି ସ୍ଥାନ ପୂର୍ଣ୍ଣ କର। ତ ତଳେ ଯେମିତି ଦିଆହେଇଛି, ଆଉ କ'ଣ କରିବାର ଅଛି ନା ତୁମକୁ ଖାଲି ତୁମର ମ୍ୟାଥ୍ କପିରେ ଲେଖିବାର ଅଛି, ଠିକ୍ ଅଛି। ତ ଏଠି କ'ଣ ଲେଖା ହେଇଛି ନା ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 9, ସରି, କ୍ଷୁଦ୍ରତମ ସଂଖ୍ୟା ନାହିଁ, ବୃହତ୍ତମ ସଂଖ୍ୟା। କ'ଣ ନା ବୃହତ୍ତମ ସଂଖ୍ୟା ହେଉଛି 9। ତ ସେଠି ଆମେ ଯଦି ଯୋଗ କରିବା 1, ତାହେଲେ ହେବ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ସିଏ ହେଲା। ତ ଠିକ୍ ସେଇଭଳି ଆମେ ଯଦି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସେ ହେଉଛି ଆମର 99, ଠିକ୍ ଅଛି। ତ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ଯଦି ଆମେ ସାନ ସଂଖ୍ୟାଟା ବଡ଼ ସଂଖ୍ୟାଠାରୁ 1 ଯୋଗ କରିବା, ତାହେଲେ ତାହା ହେବ ଆମର ତିନି ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ତ ଠିକ୍ ସେହିଭଳି ଆମେ ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ବା ତମର 999ରେ ଯଦି କେତେ ଯୋଗ କରିବା, 1 ଯୋଗ କରିବା, ତାହେଲେ ହେବ ଆମର ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବା 1000। ଠିକ୍ ସେହିଭଳି ଏଠି ଯଦି ଆମେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରିବା, ପାଞ୍ଚ ଅଙ୍କ ବିଶିଷ୍ଟ କ'ଣ ହେବ ସିଏ ନା କ୍ଷୁଦ୍ରତମ ସଂଖ୍ୟା ହେବ। ଠିକ୍ ସେହିଭଳି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ନା 1, 2, 3, 4, 5। ମାନେ ଏଟାକୁ ଯଦି କମା ଦେଇଦେବା, କ'ଣ ହେବ ନା 99,999 ହେବ। ଏଇଥିରେ ଆମେ ଯଦି କ'ଣ କରିବା ନା 1 ଯୋଗ କରିବା, କେତେ ଯୋଗ କରିବା? 1 ଯୋଗ କରିବା, ତାହେଲେ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 1ରେ 5ରେ 0, 3, 4, 5 ହେଇଗଲା। ଇଏ ଲକ୍ଷେ ଟଙ୍କା। କେତେ ହେଲା? ଲକ୍ଷେ ହେଇଗଲା, ନାଇଁ? ତ ଠିକ୍ ସେଇଭଳି ଆମେ 9 ଲକ୍ଷ ଯଦି ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ କେତେ ଯୋଗ କରିବା ନା 1 ଯୋଗ କରିବା। ତ 6, 1, 2, 3, 4, 5, 6। ତ ଇଏ ହେଉଛି କେତେ ନା ତିନିଟା ସଂଖ୍ୟା ପରେ କମା ଦେଇଦେବା, ତାପରେ ଦୁଇଟା ସଂଖ୍ୟା ପରେ କମା ଦେଇଦେବା। 9,99,999ରେ ଯଦି ଆମେ 1 ଯୋଗ କରିବା, ତାହେଲେ କ'ଣ ହେବ? 10 ଲକ୍ଷ ଟଙ୍କା ହେଇଯିବ ସେ, ନାଇଁ? ତ 1, 1, 2, 3, 4, 5, ତ ତିନିଟା ପରେ କମା ଦେଇଦେବା। ତ ଇଏ ହେଉଛି 10 ଲକ୍ଷ ବା ଆମର ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ଠିକ୍ ସେହିଭଳି ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ ସାତଟା 9, 1, 2, 3, 4, 5, 6, 7 ହେଲା। କମା ଦେଇଦେବା, ତିନିଟା ସଂଖ୍ୟା ଛାଡ଼ିକି କମା ଦେବା, ଦୁଇଟା ସଂଖ୍ୟା ଛାଡ଼ିକି କମା ଦେବା, 1, 2, 3, 4, 5, 6, 7, ଦୁଇଟା ସଂଖ୍ୟା ଛାଡ଼ିକି କମା ଦେବା। ତ ଇଏ କେତେ ହେଲା ନା 99,99,999। ଆଉ ସେ ଆମର 7 ଲକ୍ଷ, ସରି, ଯଦି ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତାହା ହେଉଛି 1 କୋଟି। ବୁଝିହେଲା? ଆଚ୍ଛା, ଚଲୋ। ତ ଆମେ ଏହି ନମ୍ବର ଗୁଡ଼ିକୁ କେତେବେଳେ ବ୍ୟବହାର କରିଥାଉ ନା ବହୁତ ବଡ଼ ବଡ଼ ଜିନିଷକୁ କାଉଣ୍ଟ କରିବା ପାଇଁ ଆକୁ ଆମେ କ'ଣ କରିଥାଉ ନା ଏହି ନମ୍ବର ଗୁଡ଼ିକୁ ବ୍ୟବହାର କରିଥାଉ। ଯେମିତିକି ଆମ ରାଜ୍ୟର ଲୋକ ସଂଖ୍ୟା, ଏସବୁ ବ୍ୟବହାର କରିବା ପାଇଁ ଆମେ ବ୍ୟବହାର କରିଥାଉ ଏହି ବଡ଼ ବଡ଼ ସଂଖ୍ୟାକୁ। ହେଲା ତ? ଆମେ ଗୋଟେ ଜିନିଷ ଦେଇ ଜାଣିବା ଯେ 100 ଇକ୍ୱାଲ୍ସ ଟୁ 10 ଶହ, 10 ଦଶ, 1000 ଇକ୍ୱାଲ୍ସ ଟୁ 10 ଶହ ବା ଶହ ଦଶ। ଏହାର ଅର୍ଥ କ'ଣ ସାର୍, ବୁଝିହେଲାନି ବିଲକୁଲ। ତୁମେ କହିବ ଏକ ଦଶ ମାନେ ଏକରେ ଦୁଇଟା ଶୂନ, ଦଶ ଦଶ, ତ ଏକରେ ଦଶ ଦଶ। ତ ମୋତେ କହିଲ, 10ରେ କେତେଟା ଶୂନ? 10ରେ ଗୋଟିଏ ଶୂନ। 100ରେ କେତେଟା ଶୂନ? 100ରେ ଦୁଇଟା ଶୂନ। ଆଚ୍ଛା, ଦଶ ଦଶ, 10ରେ ଗୋଟେ ଶୂନ ମିଶାଇଲେ 100 ହେଇଯିବ ନା ନାହିଁ? 10ରେ ଶୂନ ମିଶାଇଲେ 100 ହେଇଯିବ। ତାକୁ କ'ଣ କହିବା ଆମେ ନା ଦଶ ଦଶ ବୋଲି କହିବା। ଠିକ୍ ସେଇଭଳି ହଜାର। ତ ଦେଖ, ହଜାର, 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 ହଜାର କେତେଟା ଶୂନ? ତିନିଟା ଶୂନ ନେଇ। ତ ଆମେ କ'ଣ କହିପାରିବା ନା ଦଶ ଶହ ବୋଲି ମଧ୍ୟ କହିପାରିବା। କ'ଣ ପାଇଁ ନା 100ରେ କେତେଟା ଶୂନ? 100ରେ ହେଉଛି ଗୋଟିଏ, ଦୁଇଟା ଶୂନ। କେତେଟା ଶୂନ? ଦୁଇଟା ଶୂନ। ତ ୟାକୁ ଆମେ କ'ଣ କହିବା? ତ 100 କହୁଛି, 200 କହିବା। ଯଦି ଦୁଇରେ ଦୁଇଟା ଶୂନ ଦେବା, 200 କହିବା। ତିନିରେ ଯଦି ଦୁଇଟା ଶୂନ, 300 କହିବା। ଠିକ୍ ସେଇଭଳି ଯଦି 10ରେ ଯଦି ଦୁଇଟା ଶୂନ ଦେବା, ତ କ'ଣ କହିବା ୟାକୁ ଆମେ? ଦଶ ଦଶ ବୋଲି କହିବା। ୟାକୁ କେମିତି କହିପାରିବା ନା ଶହ ଦଶ ବୋଲି ମଧ୍ୟ କହିପାରିବା। ଆଚ୍ଛା, 100ରେ ଯଦି ଆମେ ଗୋଟେ ଶୂନ ଦେବା, ସେ କ'ଣ ହେବ ନା 110 ହେବ ନା ନାହିଁ? 110 ହେଇଗଲା। ତ ୟାକୁ ଆମେ ହଜାର ବୋଲି କହିପାରିବା। ଠିକ୍ ସେହିଭଳି 1 ଲକ୍ଷକୁ ଆମେ 100,000 କହିପାରିବା ବା ହଜାର ଶହ ବୋଲି ମଧ୍ୟ କହିପାରିବା। ଠିକ୍ ସେହିଭଳି 1 କୋଟିକୁ 100 ଲକ୍ଷ ବୋଲି ମଧ୍ୟ କହିପାରିବା ବା ଆମେ ତାକୁ କ'ଣ କହିବା? 10,000 ହଜାର ବୋଲି ମଧ୍ୟ କହିପାରିବା। ବୁଝିହେଲା? ଆଚ୍ଛା, ତାପରେ ଦେଖ ତ, କହିଲେ ଦେଖି, ଏକର ଡାହାଣ ପଟେ ସାତଟି ଶୂନ ଲେଖିଲେ 1 କୋଟି ହେବ। ଏକର ଡାହାଣ ପଟେ ଆଠଟି ଶୂନ ଲେଖିଲେ କେଉଁ ସଂଖ୍ୟା ହେବ? ତ ଏକର ଡାହାଣ ପଟେ ଆମେ ସାତଟି ଶୂନ ଲେଖିଲେ କ'ଣ ହେବ? ସେ 1 କୋଟି ହେବ। ଦେଖିବା ହେଉଛି ନା ନାହିଁ। 1, 2, 3, 4, 5, 6, 7 ନାଇଁ ତ? 3, 3, 2, ତ ଇଏ କେତେ? 1 କୋଟି। ଆଚ୍ଛା, ଏଇଠି କ'ଣ କରିବା ନା ଆଠଟି ମାନେ ଆଉ ଗୋଟେ ଲେଖିଦେବା। ଏ ହେଉଛି 1 କୋଟି। କେତେ? 1 କୋଟି ହେଲା। ଆଚ୍ଛା, ଆଉ ଗୋଟେ ଶୂନ ଦେବା। ତ 1, 2, 3, 4, 5, 6, 7, 8। ତ କମା ଦେଇଦେବା। ଚલો, ତିନି ସଂଖ୍ୟା ପରେ କମା ଦେଇଦେଲେ, ଦୁଇ ସଂଖ୍ୟା ପରେ କମା ଦେଇଦେଲେ, ଦୁଇ ଏ ହେଉଛି 10 କୋଟି। କେତେ? 10 କୋଟି ହେଇଗଲା। ଠିକ୍ ଅଛି, ନେକ୍ସଟ ଦେଖିବା ଚલો। ତ ବର୍ତ୍ତମାନ କରିବା ଅଭ୍ୟାସ କାର୍ଯ୍ୟ 1.1। ଏର କୋଶ୍ଚିନ୍ କ'ଣ ରହିଛି ନା 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ ପାଞ୍ଚଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। ତ 8 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ବା ସାନ ସଂଖ୍ୟାଠାରୁ ଆମେ ଲେଖିବା ଆରମ୍ଭ କରିବା। ତ 8 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କେତେ ବା ଗୋଟିଏ କୋଟି। ଏକରେ ସାତଟା ଶୂନ, 1, 2, 3, 4, 5, 6, 7। ତ ଏହାକୁ ଉପଯୁକ୍ତ କମା ବ୍ୟବହାର କରିବା। କମା କେମିତି ବ୍ୟବହାର କରିବା ନା ପ୍ରଥମେ ତିନିଟା ନମ୍ବରକୁ ଛାଡ଼ିବା, ତାପରେ ଦୁଇଟା ନମ୍ବରକୁ ଛାଡ଼ି ଛାଡ଼ି ଆମେ କମା ଦେବା, ହଁ ନା? ତ ତିନିଟା ନମ୍ବରକୁ ଛାଡ଼ିଲେ କମା ଦେଲେ, ଦୁଇଟା ନମ୍ବର ଛାଡ଼ିଲେ କମା ଦେଲେ, ତିନିଟା ନମ୍ବର ଛାଡ଼ିଲେ କମା ଦେବା। କ'ଣ କହିବା ନା 1 କୋଟି। କ'ଣ କହିବା ୟାକୁ ନା 1 କୋଟି ବୋଲି କହିବା। ଠିକ୍ ସେଭଳି ଏବେ କ'ଣ କରିବା ନା କେତେ ପାଞ୍ଚଟା ଲେଖିବାର ଅଛି ନାଇଁ? ତ 1 କୋଟି 1, 2, 3, 4, 5, 6, 7 ହେଲା। ଏକ କମା ଦେଇଦେବା। ତ କମା ଦେଇଦେଲେ ତ ଏକ କ'ଣ କହିବା ନା 1 କୋଟି 1, 1 କୋଟି 1। କ'ଣ କହିବା ୟାକୁ? 1 କୋଟି 1। ଠିକ୍ ସେହିଭଳି 1, 1, 2, 1, 2, 2, ଏକ କହିବା 1 କୋଟି 2 ହେଲା। ତାକୁ ସେମ୍ ଜିନିଷ ଲେଖିଦେବ ତୁମେ, ହେଲା। ତ 1, 2, 2, 1, 2, 1, 2, 3 ହେଲା। କହିବା 1 କୋଟି 3। ତ ତାପରେ 1, 1, 2, 1, 2, 1, 2, 3। କ'ଣ କହିବା? 1 କୋଟି 4 ହେଲା। ତ ତାପରେ 1, 1, 2, 1, 2, 1, 2, 5। ତ କ'ଣ କହିବା ନା 1 କୋଟି 5 ହେଲା। ତ ଏକୁ ତୁମର ରଫ୍ କପିରେ କରିଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ୍ର ଅଙ୍କ ବା ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ୍ ଅଙ୍କ ନେଇ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେହି ସଂଖ୍ୟା ଗୁଡ଼ିକର ନାମ ଲେଖ। ତ ଆମେ କ'ଣ କରିବା? ପାଞ୍ଚଟି 8 ଅଙ୍କ ବିଶିଷ୍ଟ ଏଇ ସଂଖ୍ୟା ଯେଉଁ ଗ୍ରିଡ୍ ରହିଛି, ଏ ଗ୍ରିଡ୍ରୁ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଏବଂ ତାଙ୍କର ନାମ ଲେଖିବା। ତ ଯେମିତିକି ମୁଁ ଲେଖୁଛି, ମନେକର 1, 2, 3, 4, 5, 6, 7, 8 ହେଲା। ତ ଏଠି ମୁଁ କ'ଣ କଲି ନା ତାପରେ କମା ଦେଇଦେବି ପ୍ରଥମେ। ତ ତିନିକୁ ଛାଡ଼ିଦେଲେ, କମା ଦେଇଦେଲେ, ଏକ କମା ଦେଇଦେଲେ, ଏକ କମା ଦେଇଦେଲେ। ତ ଏଇଟା କେତେ ନା ଏକ ଲେଖିବା ଆମେ 1 କୋଟି, 1 କୋଟି 2 ଲକ୍ଷ 2 ଲକ୍ଷ 56 ହଜାର 56 ହଜାର ହଜାର କେତେ? 300 374 ନାଇଁ, 74 ହେଲା। ତ ଇଏ ହେଉଛି ଆମର ନମ୍ବର। ଆଚ୍ଛା, ଏମିତି କେତେଟି ନମ୍ବର ବାହାର କରିବା ଆମେ ନା ପାଞ୍ଚଟି ହେଉଛି। ଏକ, ଦୁଇ ନମ୍ବର ବାହାର କରିବା ନା। ତମେ ଲେଖିଲେ ମନେକର 2105647 3। ତ ଇଏ ହେଇଗଲା କେତେ ନା ଇଏ ହେଉଛି ଆମର 2 ଲକ୍ଷ, ଏକ କମା ଦେବା ଫାଷ୍ଟ ନାଇଁ, ଚલો କମା ଦେଇଦେବା, କମା ଦେଇଦେବା, କମା ଦେଇଦେଲେ ତ 2,10,56,473 ଏଠି ତୁମେ ଲେଖିଦେବ। ଠିକ୍ ସେଇଭଳି ଆମେ ଆହୁରି ଲେଖିପାରିବା 5 5 6 2 3, ସରି, ତ ଶୂନ କଲେ ମନେକର ମୁଁ, ତାପରେ 5 1 4 7, ସପୋଜ ଏଠି ଆମେ ଲେଖିଦେଲି 8। ଓକେ, ତ ଏଠି କେତେ ନା 5,60,51,478, ଏଠି ହେଉଛି 3 ନମ୍ବର। ତ 4 ନମ୍ବର ସେମିତି ଆମେ ଲେଖିଦେବା 4 6 2 8 7 1 0 6 ଲେଖିଦେଲେ ସପୋଜ ଆମେ। ତ ଇଏ କ'ଣ ନା 4,62,87,106। ଆଉ ଗୋଟେ ନମ୍ବର ଠିକ୍ ସେଇଭଳି, ଏଇଟା ବହୁତ ଇଜି, ତୁମେ ଯେକୌଣସି ଜିନିଷ ଲେଖିପାରିବ। ଯେମିତିକି ମୁଁ ଲେଖିଲି 7 6 5 4 3 2 1 1 2। ତ ଆଉ ଗୋଟେ ଲେଖିବାନି, ଶୂନ ଲେଖିଦେଲେ ଆମେ ସପୋଜ। ତ ଏଠି କ'ଣ ହେଲା ନା 8 ଅଙ୍କ ବିଶିଷ୍ଟ ଇଏ ସଂଖ୍ୟା ହେଲା। ତ କ'ଣ ନା 7,65,43,210 ଏଠି ଆମେ ଲେଖିଦେବା। ଠିକ୍ ଅଛି। ତ 3 ନମ୍ବର ପ୍ରଶ୍ନ ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ? ଏହିପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏହି ପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖ। ତ ଏଠି ଆମେ କ'ଣ କରିବା ନା 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଯାହାର ପ୍ରତ୍ୟେକ ଅଙ୍କ ସମାନ। ମାନେ ଆମେ ଯଦି ଲେଖିବା 1 1 2 ରୋ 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 3 4 5 6 7 8, ତ କମା ଦେଇଦେବା, କମା ଦେଇଦେବା, କମା ଦେଇଦେବା। ତ ଏମିତି କ'ଣ କରିବା, ଆମେ କେତେଟି ନମ୍ବର ସମ୍ଭବ ସେମିତି ଲେଖିବା। ତ ଲେଖିପାରିବା ଆମେ 2 2 2 2 2 2 2 2। ତାପରେ ଆମେ ଲେଖିପାରିବା 3 3 3 3,33,33,333। ତ ଠିକ୍ ଆମେ 4 4 ଲେଖିପାରିବା, 5 5 ଲେଖିପାରିବା, 6 6 ଲେଖିପାରିବା, 7 7 ଲେଖିପାରିବା, 8 8 ଲେଖିପାରିବା, 9 9 ମଧ୍ୟ ଲେଖିପାରିବା। ହେଲା, କେତେଟା ହେଇପାରିବ ନା 9ଟା ପସିବଲ୍ ହେଇପାରିବ। ତାପରେ 4 ନମ୍ବର ପ୍ରଶ୍ନ, କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି 8ଟି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକ ଓଲଟା କ୍ରମରେ ଲେଖିଲେ ମିଳୁଥିବା ସଂଖ୍ୟା ମୂଳ ସଂଖ୍ୟା ସହ ସମାନ ହେବ। ତ ଆମେ କ'ଣ କରିବା ନା ଦୁଇଟା ନମ୍ବରକୁ ୟୁଜ୍ କରିକି ଏମିତି ଏକ ସଂଖ୍ୟା ଲେଖିବା, ତାକୁ ଯଦି ଓଲଟେଇକି ଲେଖିବା ତାହେଲେ ତାହା ମଧ୍ୟ ସମାନ ହେଉଥିବ। ସପୋଜ ଆମେ ବ୍ୟବହାର କରିବା 3 ଆଉ 2କୁ ବ୍ୟବହାର କରିବା, ହେଲା, 3 ଆଉ 2କୁ ବ୍ୟବହାର କରିବା। ତ ମୁଁ କ'ଣ ଲେଖିବି ନା 2 3 3 3 3, କେତେଟା ହେଲା? 1 2 3 4 5 6 7 8। ତ ୟାକୁ ଯଦି ଉଲ୍ଟେଇକି ଲେଖିଦେବେ ତାହେଲେ କ'ଣ ହେବ? ସେଇ କ'ଣ ହେବ ନା 2 3 3 3 3 3 2 3 2 ହେବ, ହଁ ନା ନାଇଁ? ଆଚ୍ଛା, ତାପରେ କ'ଣ ଦେଖିବା? 4 ନମ୍ବର, 3 ଅଙ୍କ ବିଶିଷ୍ଟ 3 ଅଙ୍କ ବ୍ୟବହାର କରି ଏପରି 8ଟି ସଂଖ୍ୟା ବା 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କର ସମଷ୍ଟି କେତେ ହେବ? 5 ହେବ। ଏପରି ଆଉ କେତୋଟି ସଂଖ୍ୟା ଲେଖ। ତ ଆମକୁ ଏଠି କ'ଣ କରିବାର ଅଛି ନା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବାର ଅଛି। ତ କେତୋଟି ନମ୍ବର ବ୍ୟବହାର କରିବାର ଅଛି ନା 3ଟି ଅଙ୍କ ବ୍ୟବହାର କରିବାର ଅଛି। ତାର ସମଷ୍ଟି କେତେ ହେଉଥିବ ନା 5 ହେଉଥିବ। ତମେ ଲେଖିପାରିବା 1 2 1 2 ନାଇଁ, ଆମେ ସବୁ ସମୟ କଲା 1 4 5 2 3 4 5 1 2 3 4 5 6 7 8 ହେଲା। ତ ୟାକୁ ଯଦି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ଦେଖିଲ, 1 2 3 1 2 1 2, 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଚ୍ଛା, ଏଟାର ଯୋଗଫଳ କେତେ ନା 1 2 1 କ'ଣ 5 4 1 5 0 0 0 0। ଠିକ୍ ସେଭଳି ଆମେ ବହୁତ ଲେଖିପାରିବା। ଯେମିତିକି ଆମେ ଲେଖିପାରିବା, ସପୋଜ ଆମେ ଲେଖିବା କ'ଣ ଲେଖିବା? ତ 2 ଲେଖିବା, 1, ତାପରେ 2 3 1 2 ହେଲା। ତ ଲେଖିଲେ ଆମେ ତାପରେ 1 2 3 6 7 8, ଏମିତି ଗୁଡ଼ାଏ ହେଇପାରିବ। ତୁମେ ଯେତେ ଚାହିଁବ ସେତେ ଲେଖିପାରିବ। ଠିକ୍ ଅଛି। ସୋ ଗାଇଜ୍, ଫାଇନାଲି ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କଲେ ଆମର ଷଷ୍ଠ ଶ୍ରେଣୀର ମ୍ୟାଥର ଫାର୍ଷ୍ଟ ଚାପ୍ଟର। ତ ଏହାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଆମେ ଦେଖିଲେ, ଅଭ୍ୟାସ କାର୍ଯ୍ୟ 1.1। ଏହାର ନେକ୍ସଟ ଭିଡ଼ିଓରେ 1.2 ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ସୋ ଭିଡ଼ିଓଟି କେମିତି ଲାଗିଲା?
ଯଦି ବଢ଼ିଆ ଲାଗିଲା, ତାହେଲେ ଭିଡ଼ିଓ କରିଦିଅ ଲାଇକ୍। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲକୁ ମଧ୍ୟ କରିଦିଅ ସବସ୍କ୍ରାଇବ୍, ଯାହାଫଳରେ ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେଇ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖି ମଧ୍ୟ ପାରିବ। ସୋ ଗାଇଜ୍, ରହିଲି, ଦେଖା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଶୁଭ ବିଦାୟ।